ବେଲୁନ ଧରି କଣ ବେଲୁନ ଖେଳ ହଉଛି ଦେଖ। ଚିକୁ ବେଲୁନ କି କେମିତି ଧରି ସେ ଖେଳ ଖେଳୁଛି। ପଡ଼ିବୁ, ପଡ଼ିବୁ ବାବା, ପଡ଼ିବୁ। ଭାଇ ଖାଉଛି, ପଡ଼ିବୁ, ପଡ଼ିବୁ। ଆନି ଆନି, ପଡ଼ିବୁ, ପଡ଼ିବୁ। ବେଲୁନ ତ ମିକୁ ଖାଇ ସାରିଲା ପରେ ମିକୁ ଖେଳିବ, ତ ଚିକୁ ପାଳି ପଡ଼ିବ ଆଉ ଚିକୁ ଆସି ଖାଇବ ଆଉ। କେମିତି ସେ ବେଲୁଣିକି ଧରିକି କେମିତି ବାଡ଼େଇକି ଖେଳୁଛି, ପୁରା ଖୁସି ଆଉ। ପଡ଼ିଯିବ ଧନ, ପଡ଼ିଗଲା, ଯା ପଡ଼ିଗଲା। ମାମା, ମାମା ଦଉଛି, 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 ମାମା ଦଉଛି। ପଡ଼ିବ। ତମେ ପକେଇଦେଲ କାହିଁକି? ମିକୁ ଖାଉଥିଲା, ଦେଖ ତାର ଖାଇବାଟା ସରିଗଲା। ମିକୁ ଯିବ ଖେଳିବା ପାଇଁ, ଚିକୁ ଆସିବ ଖାଇବା ପାଇଁ। ଚିକୁ କହୁଛି, ମତେ କଣ ଖାଇବାକୁ ଦଉନୁ, ଖାଲି କଣ ମିକୁକୁ ଦଉଛୁ? ତମେ ଖାଇବ ବାବା? ଆସ ଆସ, ଖାଇବ। ମିକୁର ଖାଇବା ସରିଗଲା, ଏବେ ମିକୁ ଗଲା ଖେଳିବା ପାଇଁ ବେଲୁନରେ। ବେଲୁନଟା ଛୁଆମାନଙ୍କର ପ୍ରିୟ, ଭଲ ପାଆନ୍ତି ସବୁ ବେଲୁନ ଖେଳିବା ପାଇଁ। ମିକୁ ଜାଗାକୁ ଆସିଗଲା। ଚିକୁ ତାର ଛାଁ ଧରିକି ଖାଉଛି ବୋତଲ, ତାକୁ କାହାକୁ ଖୋଇଦେବାକୁ ବି ପଡ଼ିବନି, ତାକୁ ବୋତଲଟା ଦେଇଦେଲେ ନା ଛାଁ ହିଁ ଖାଇଦେବ। ଦେଖିପାରୁଥିବେ କେମିତି ଚିକୁ ଖାଉଛି ଧରିକି ବୋତଲଟାକୁ। ଚିକୁ ଚିକୁ ପୁରା ଧରିକି ପୁରା ବୁଲେଇ ବୁଲେଇ ବୋତଲକୁ ଖାଉଛି, ପକେଇଦେଲା ଦେଖ। ଧର ବୋତଲ, ଧର ବୋତଲ ଧର। ଆଉ ମିକୁକୁ ଦେଖିପାରୁଥିବେ, ମିକୁ ଚିକୁ ଜାଗାକୁ ପଳେଇ ଯାଇଛି, ତ ଚିକୁ ଜାଗାରେ ସେ ବସିକି ବେଲୁନ ଖେଳୁଛି। ଫଟେଇ ଦବ ନା ଭାଇ ଫଟେଇବ? ଦି ଜଣ ଭିତରୁ କିଏ ଫଟେଇ ଦବ ଆଜି? ଆଉ ଚିକୁ ତ ପୁରା କାମୁଡୁଛି ତାକୁ, ମିକୁ ତା ଟିକେ ଛାଡ଼ି ଦଉଛି, ଚିକୁ ପୁରା ଧରୁଛି, କାମୁଡ଼ି ପକଉଛି। ସେ ଫଟେଇବି କେମିତି ତାକୁ? ଦାନ୍ତ ତାର ସଲୁଛି ନା, ଛଅଟା ଦାନ୍ତ ତାର ଉଠିଗଲାରି। ଦେଖ ଦେଖ କେମିତି ସେ ବେଲୁନଟାକୁ ପକେଇଲା। ଦେଖ, ସେ ପଡ଼ିଯିବ କେମିତି, ତାର ଟିକେ ହିଁ ଡର ନାହିଁ ମୁଁ ପଡ଼ିଯିବି ବୋଲି। ବାବା, ପଡ଼ିଯିବ, ପଡ଼ିଯିବ ବା। ତା ବେଲୁନଟା ତଳେ ପଡ଼ିଯାଇଛି ଦେଖୁଥିବେ ତ, ତାକୁ ସେ ଅନେଇକି ରହିଗଲା। ଆଜି ପୁରା ଖଟରୁ ପୁରା ବେଙ୍ଗ ବାଗିଆ ଡେଇଁ ପଇଲା। ଆରେ ଟିକେ ଡର କି କ'ଣ କିଛି ବୋଲି ନାହିଁ, ପୁରା ଖଟରୁ ଡେଉଁଛି।
ପଡ଼ିବ ପୁଣି ପୁଣି ପୁଣି।
ଚିକୁର ଖାଇବା ସରିଗଲା। ଦେଖୁ, ଚିକୁ ଖାଇବା ସରିଗଲା। ତାର ଯାଇକି ମନ ସେ ବେଲୁନ ପାଖରେ, ଆଉ ସେ କ'ଣ ଖାଇବ?
ମିକୁ ଆସିକି ତା ଭାଇକି ଦେଖୁଛି, ସେ ଖାଉଛି କେମିତି ଅନଉଛି, ତା ବାପାର ହାତକୁ କାମୁଡୁଛି।
ତ ଦର୍ଶକ ବନ୍ଧୁ, ଆଜି ହେଉଛି 13 ତାରିଖ ଆଉ ସମୟ ଆସିକି ହେଲାଣି 5ଟା। 5ଟା ସମୟ। ଦେଖିପାରୁଥିବେ ଚିକୁ ମିକୁକୁ ତାଙ୍କ ମମି କେମିତି ଜଣଙ୍କ ପରେ ଜଣକୁ କୋଳରେ ଶୁଆଇକି ତାଙ୍କୁ ଖାଇବାକୁ ଦେଉଛନ୍ତି। ତାପରେ ବେଲୁନ ସହିତ ସେମାନେ ଖେଳୁଛନ୍ତି ଦୁଇ ଭାଇ ହସ ଖୁସିରେ। ତ ଦର୍ଶକ ବନ୍ଧୁ, ଇଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି।